ଭଗବାନଙ୍କର ଯଦି ସେମାନେ ଭକ୍ତି କରିବା ପାଇଁ ଚାହୁଁଛନ୍ତି, ବିଜେଡ଼ି ଦଳ ଜଗନ୍ନାଥଙ୍କର ସ୍ତୁତିଗାନ କରିବା ପାଇଁ ଚାହୁଁଛନ୍ତି, ଆମେ ତ ସେଥିରେ ଖୁସି ହେବା କଥା। ଆମେମାନେ ମଧ୍ୟ ଜଗନ୍ନାଥଙ୍କୁ ଆମର ମହାପ୍ରଭୁ ଭାବରେ ମାନୁ, ସିଏ ତ ଜଗତର ନାଥ। କିନ୍ତୁ ତା ସଙ୍ଗେ ସଙ୍ଗେ ମୋର ଗୋଟିଏ ଦୁଇଟା ପ୍ରଶ୍ନ ଅଛି। ସେ ପ୍ରଶ୍ନ ହେଉଛି, ଯେତେବେଳେ ଆପଣମାନେ ଜଗନ୍ନାଥଙ୍କୁ ଏତେ ସମ୍ମାନ ଦେଖାଉଛନ୍ତି, ରତ୍ନଭଣ୍ଡାର ବିଷୟରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? କାହିଁକି ସେ ଭଣ୍ଡାର ଖୋଲାଯାଇ ପାରୁନାହିଁ? ତା ଭିତରେ ରତ୍ନ ଅଛି କି ନାହିଁ, କି ଚୋରି ହେଇଯାଇଛି? ସେଠି ଯେଉଁ ଚାବିର ଗୋଟେ ପ୍ରହସନ ହେଲା ଯେ ସେଇଟା ଡୁପ୍ଲିକେଟ୍ ଚାବି କି ପ୍ରକୃତ ଚାବି, ସେ ବିଷୟରେ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରରେ ରହିଛନ୍ତି। ସେ ବିଷୟରେ ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର ବିଜେଡ଼ି ଠାରୁ। ଦ୍ୱିତୀୟ ବିଷୟ ମୁଁ ଲକ୍ଷ୍ୟ କରୁଛି ଯେ ଅନେକ ଦିନ ଧରି ଯେ ବ୍ରହ୍ମ ବିଭ୍ରାଟ ହେଇଯାଇଛି, ତାକୁ ଆସ୍ତେ ଆସ୍ତେ ଲୋକଙ୍କ ମନରୁ ଲିଭେଇ ଦେବା ପାଇଁ ଗୋଟେ ପ୍ରକାରର ପ୍ରଚେଷ୍ଟା ହେଇଛି। ଗୋଟେ ଏତେ ବଡ଼ ରିପୋର୍ଟ ହେଲା, ସେ ରିପୋର୍ଟରେ କ'ଣ ଅଛି, କିଏ ଦୋଷୀ, ସେ ବିଷୟରେ ଜନସାଧାରଣ ଆଉ ଜାଣିବାର ସୁଯୋଗ ପାଇଲେ ନାହିଁ। ତେଣୁ ଏଇ ଯେଉଁ ବିଷୟ ଗୁଡ଼ିକ ଅଛି, ସେ ବିଷୟରେ ମଧ୍ୟ ବିଜେଡ଼ି ତା'ର ମତ ସ୍ପଷ୍ଟ କରିବା ଦରକାର, ଟ୍ରାନ୍ସପାରେନ୍ସି ଆଣିବା ଦରକାର। ଠାକୁରଙ୍କୁ ବନ୍ଦନା କରିବାରେ କାହାରି ଆପତ୍ତି ନାହିଁ, ସମସ୍ତଙ୍କ ମନରେ ଭକ୍ତିଭାବ ରହିଛି, କିନ୍ତୁ ଧର୍ମକୁ ନେଇକି ରାଜନୀତି କରିବା ଉଚିତ ନୁହେଁ। ଏଇଟା କଂଗ୍ରେସ ଦଳର ସଦାବେଳେ ଆଭିମୁଖ୍ୟ ରହିଛି ଏବଂ ବର୍ତ୍ତମାନ ମଧ୍ୟ ଆମେ ସେଥିରେ ବିଶ୍ୱାସ କରୁ।